ଶହୀଦ ଭଗବତ ସିଂ ଜୟନ୍ତୀ ଉପଲକ୍ଷେ ପାଣିଗ୍ରାହୀ ପେଣ୍ଠ ସାହିରେ ମାଗଣା ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଶିବିର। ଶହୀଦ ଭଗବତ ସିଂଙ୍କ ଜୟନ୍ତୀ ଉପଲକ୍ଷେ ବନ୍ଦେ ଉତ୍କଳ ସମାଜ ଟ୍ରଷ୍ଟ ପକ୍ଷରୁ ପାଣିଗ୍ରାହୀ ପେଣ୍ଠ ସାହିରେ ଟ୍ରଷ୍ଟ ସଭାପତି ସଞ୍ଜୟ ଦାସଙ୍କ ନେତୃତ୍ୱରେ ଏକ ମାଗଣା ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଶିବିରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ଅନିଲ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସହରର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ, ସମାଜସେବୀ କାଳିଆ ସାହୁ, ଆଦିତ୍ୟ ନାରାୟଣ ରଥ ଓ ଉଷାରାଣୀ ମହାପାତ୍ର ଯୋଗଦେଇ ସଭାରେ ମଞ୍ଚାସୀନ ଥିଲେ। ଆୟୋଜକମାନଙ୍କ ପକ୍ଷରୁ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶହୀଦ ଭଗତ ସିଂଙ୍କ ଜୟନ୍ତୀ ଅବସରରେ ତାଙ୍କ ସ୍ମୃତିରେ ଏଭଳି ଏକ ମହତ୍ କାର୍ଯ୍ୟକ୍ରମ ଗରିବ ଲୋକଙ୍କ ନିମନ୍ତେ ଆୟୋଜନ କରାଯାଇଥିବାରୁ ବନ୍ଦେ ଉତ୍କଳ ସମାଜ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଶିବିରରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ଏଲ୍.ଭି. ପ୍ରସାଦ ଚକ୍ଷୁ ହସ୍ପିଟାଲ ପକ୍ଷରୁ ଚକ୍ଷୁ ପରୀକ୍ଷା କରାଯିବା ବନ୍ଦୋବସ୍ତ କରାଯାଇଥିଲା। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ବହୁ ରୋଗୀ ଯୋଗଦେଇ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସା ହେବା ସହ ମାଗଣା ଔଷଧ ପାଇ ଖୁସି ବ୍ୟକ୍ତ କରିଥିଲେ। ସେଭଳି ଅଞ୍ଚଳର ଅନେକ ଜନସାଧାରଣ ଯୋଗଦେଇ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରକୁ ଏମ୍ ଲାବଣ୍ୟ ପାତ୍ର, ଗଗନ ପାତ୍ର, ସନ୍ତୋଷ ମହାନ୍ତି, ସ୍ୱାଗତ ତ୍ରିପାଠୀ ଓ ଜିତୁ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।